ଗୋଟିଏ ମାସରେ ଗଲାଣି 17 ଜୀବନ। ଅଜଣା ଆତଙ୍କରେ ଆତଙ୍କିତ ଗ୍ରାମବାସୀ। କେତେବେଳେ ଯେ କାହାର ଜୀବନ ପଳାଉଛି, ତାର ଉତ୍ତର କାହାରି ପାଖରେ ନାହିଁ। ସବୁଠାରୁ ବଡ଼ କଥା, କାହିଁକି ଏ ଜୀବନ ଯାଉଛି ତାର କାରଣ ମଧ୍ୟ ଅସ୍ପଷ୍ଟ। ଏବେ ରାତି ପାହିଲେ ଯମ କାହାକୁ ଯେ ଅପେକ୍ଷା କରି ରହିଛି, ତାକୁ ନେଇ ଭୟଭୀତ ଅବସ୍ଥାରେ ଅନାଇଛନ୍ତି ଗ୍ରାମବାସୀ। ଏଭଳି ଏକ ଗାଁର ଅକୁହା କାହାଣୀ ଦେଖିବା ଆମର ଆଜିର ରିପୋର୍ଟରେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଧନୁର୍ଜୟପୁର ପଞ୍ଚାୟତରେ ଧନୁର୍ଜୟପୁର ଗାଁ। ଏହି ଗାଁଟି ବଉଳା ଖଣି ଅଞ୍ଚଳରେ ଅବସ୍ଥିତ। ଗାଁର ନୂଆସାହିରେ ପାଖାପାଖି 100 ପରିବାର ବସବାସ କରନ୍ତି। ହେଲେ କିଛିଦିନ ହେବ ଅଜଣା ରୋଗର ଆତଙ୍କରେ ଆତଙ୍କିତ ଏଠିକାର ବାସିନ୍ଦା। ଟିକେ ଭଲ କରି ଦେଖିଲେ ଏ ମହିଳାଙ୍କୁ। ବର୍ଷେ ତଳେ ଶ୍ୱଶୁର, 11 ଦିନ ତଳେ ସ୍ୱାମୀ ଆଉ 8 ଦିନ ତଳେ ଶାଶୁଙ୍କୁ ହରାଇ ପରିବାର ଶୂନ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ଘାରିଛି ବଞ୍ଚିବାର ଚିନ୍ତା। ଏଭଳି ଗୋଟିଏ ପରିବାର ନୁହେଁ, ଅନେକ ପରିବାର ଏବେ ଲୋକଶୂନ୍ୟ। ଏଠି କୋଉ ମାର କୋଳ ଖାଲି ହୋଇଯାଉଛି ତ ଆଉ କେଉଁ ପରିବାର ମୁରବୀ ଶୂନ୍ୟ ହୋଇଯାଉଛି।
ଶ୍ୱଶୁର ମଲେ, ଶ୍ୱଶୁର ମରି ସାରିଲା ପରେ ସ୍ୱାମୀ ମଲେ, 3 ଦିନ ପରେ ଶାଶୁ ମଲା। ବହୁତ ପରିସ୍ଥିତି ଖରାପ। କେମିତି ରହିମି, ଗୋଟେ ଝିଅଟେ। ତାପରେ ବୁଝିବେ ଆଉ। କେମିତି ଗଲେ ମେଡ଼ିକାଲ ନିଆହେଲା, କଟକ ନିଆହେଲା, ଭଦ୍ରକ ନିଆହେଲା, ଯାଜପୁର, ଘସିପୁରା, କଟକରୁ ଫେରେଇଦେଲେ। କି ରୋଗ ବୋଲି ଜାଣିପାରିଲେନି। ଖାଲି କହିଲେ ହେଉଛି ପେଟରେ ପରିସ୍ରା ଖାଲି ଜାମ୍ ହେଇଛି, ପାଇପ୍ ଲାଗିଲା, ତାପରେ ପଠେଇଦେଲେ ଘରକୁ।
ଆମର ଜଳବାୟୁ ପ୍ରୋବ୍ଲେମ କି କୌଣସି କାରଣରୁ ଅଚିହ୍ନିତ ରୋଗର ପୀଡ଼ିତ ହୋଇ ଲୋକମାନେ ମୃତ୍ୟୁବରଣ କଲେଣି। ମାସେ 2 ମାସ ଭିତରେ ମାନେ 17 କି 18 ଜଣ, ଆଉ ବହୁତ ଆକ୍ରାନ୍ତ ଅଛନ୍ତି 17 18 ଜଣ। ସେଥିପାଇଁ ହେଉଛି ଆମେ ବହୁତ ଦୁଃଖିତ।
ସବୁଠାରୁ ବଡ଼ କଥା, ମୃତ୍ୟୁର କାରଣ ଖୋଜୁଛନ୍ତି ଏଠାକାର ଗ୍ରାମବାସୀ। ଅନେକ ରୋଗୀଙ୍କୁ ମେଡିକାଲ ନେଉଥିଲେ ମଧ୍ୟ ସେଭଳି କିଛି ରୋଗ ନଥିବା କହୁଛନ୍ତି ଡାକ୍ତର। କିଛି ଲୋକ କିଡନୀ ରୋଗରେ ପୀଡ଼ିତ ହେଉଥିବା ବେଳେ ଅଧିକାଂଶ ରୋଗୀଙ୍କ ରୋଗ ନିରୂପଣ ହୋଇପାରୁନାହିଁ। ଗାଁରେ ଅନେକ ଲୋକ ମୃତ୍ୟୁବରଣ କରିଥିବା ବେଳେ ଏବେ ମଧ୍ୟ ଅନେକ ରୋଗୀ ରୋଗଶଯ୍ୟାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଏଠି ମାନେ କି ରୋଗ ହେଉଛି ଏମିତି କିଛି ଆମେ ଜାଣିପାରୁନୁ। ମାନେ ମାସକ ଭିତରେ 17 ଜଣ 18 ଜଣ ମୃତ୍ୟୁବରଣ କରିସାରିଲେଣି। ତେଣୁ କରିକି ଆହୁରି ଆକ୍ରାନ୍ତ ବି ଅଛନ୍ତି। ତେଣୁ କରିକି ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମର ଏଠି ମେଡ଼ିକାଲ କ୍ୟାମ୍ପ ହେଉଛି ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା, ଆଉ ଆମର ହେଉଛି ପରିବାର ହେଉଛି ସୁଖୀ ରୁହନ୍ତେ।
ପାଖରେ ପଇସା ନଥିବାରୁ ଲୋକମାନେ ଦୂର ଦୂରାନ୍ତକୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ବିଭିନ୍ନ କମ୍ପାନୀର ଭୂତଳ ଖଣିଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ତା ମଧ୍ୟରେ ଥିବା ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇ ପାଣି ସହିତ ମିଶୁଥିବାରୁ ନଳକୂପଗୁଡ଼ିକର ପାଣି ବିଷାକ୍ତ ହୋଇ ଏପରି ଘଟୁଥିବା ଗ୍ରାମବାସୀ ଆଶଙ୍କା କରୁଛନ୍ତି। ତୁରନ୍ତ ନଳକୂପର ପାଣିକୁ ପରୀକ୍ଷା କରିବା ସହିତ ଗାଁକୁ ଏକ ଡାକ୍ତରୀ ଦଳ ପଠାଇବାକୁ ଦାବି ରଖିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଖବର ପାଇବା ପରେ ତୁରନ୍ତ ଡାକ୍ତରୀ ଟିମ୍ ପଠାଇ ତଦନ୍ତ କରାଇବାକୁ ପ୍ରଶାସନ ପ୍ରସ୍ତୁତ ହେଉଥିବା କହିଛନ୍ତି ଉପଜିଲ୍ଲାପାଳ।
ମେଡ଼ିକାଲ ଇନକ୍ୱାରି କରିଦେବା, ତା ସହିତ ୱାଟର ଟେଷ୍ଟିଂ ବି କରିଦେବା। ଯଦି କିଛି ରିପୋର୍ଟ ଆସୁଛି, ଆକର୍ଡ଼ିଂଲି ଆମେ ଷ୍ଟେପ୍ସ ନେବା। ଡେଥ୍ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କିଛି କଭରେଜ ହେଉଛନ୍ତି, ତାଙ୍କୁ ଇମିଡ଼ିଏଟଲି ଆମେ ଷ୍ଟେପ୍ ନେବୁ, ସେମାନେ କେମିତି ବେନିଫିଟ୍ ପାଇପାରିବେ ସର୍ଭିସର। ୱିଦିନ୍ ୱାନ୍ ୱିକ୍ ଆମେ କରିଦେବୁ। ସେଟା ୱାଟର ବି ଆମେ ଟେଷ୍ଟିଂ କରିଦେବୁ।
ଗୋଟିଏ ମାସରେ 17ଟି ଅମୂଲ୍ୟ ଜୀବନ ଚାଲିଯାଇଛି। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ହୋଇଥିବା ବେଳେ ଆବଶ୍ୟକ ରହିଛି ତୁରନ୍ତ ପ୍ରଶାସନିକ ପଦକ୍ଷେପର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।